Welcome to Rock Jasu Vlog. Jay Jagannath everyone. ଆସନ୍ତୁ ଦେଖିବା ହାଇଦ୍ରାବାଦ ଜଗନ୍ନାଥ ଟେମ୍ପଲ୍, ଯେଉଁ ଆଇଡ଼ିଆ ବୋଲାରାମରେ ଅଛି। ଆସନ୍ତୁ ଦେଖିବା କିପରି ହୋଇଛି। ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟ ମନ୍ଦିର, ଯେଉଁ ଜଗନ୍ନାଥ ମନ୍ଦିର। ଇଏ ହେଉଛନ୍ତି ଆମର ଯେଉଁ ସାମ୍ନା ଯେଉଁ ଅଛି, ସେ ମନ୍ଦିର ହେଉଛି ଆମର ଗଣେଶ ମନ୍ଦିର। ଏଇ ସାମ୍ନା ଯିଏ, ସେ ମାତାଙ୍କ ମନ୍ଦିର। ଭାଇମାନେ ଏଠି ଡ୍ରମ୍ କ୍ଲିନିଂ କରୁଛନ୍ତି। ଏ ଭାଇମାନେ ସବୁ ମନ୍ଦିରରେ ଏଠି କମିଟି ମେମ୍ବର ହିସାବରେ ରହିଛନ୍ତି, ଯେଉଁ ସେବା କରୁଛନ୍ତି ଭଗବାନଙ୍କର। ଆଉ ଇଏ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଗଣେଶ ମନ୍ଦିର। ଆସନ୍ତୁ, ଗଣେଶଙ୍କର କିଛି କୃପା ନେଇଯିବା। ଜୟ ଶ୍ରୀ ଗଣେଶ। ଇଏ ଦେଖିପାରୁଥିବେ, ପ୍ରତ୍ୟେକ ମନ୍ଦିରରେ ଗୋଟେ ଗୋଟେ ଘଣ୍ଟା ହିଁ ଲାଗିଛି। ମାନେ ଘଣ୍ଟା ମାନେ କାନ୍ଥ ଘଣ୍ଟା ନୁହେଁ, ଘଣ୍ଟା ମାନେ ହେଉଛି ଆମର ଘଣ୍ଟି ସ୍ୱରୂପ, ଯାହାକୁ ଆମେ ବଜାଇଥାଉ। ଇଏ ଦେବେନ୍ଦ୍ର ଭାଇ ଏଠି ଆମର ସବୁ କ୍ଲିନ୍ କରିଛନ୍ତି, ନନା ଆମର କ୍ଲିନ୍ କରିଛନ୍ତି। ଆଉ ସେ ତ ମାତାଙ୍କ ମନ୍ଦିର। ଏ ଡ୍ରମ୍ଟା ରହିବ ଯେ କେବଳ ଆମର ଯେଉଁ ଆସିଛନ୍ତି, ଯେଉଁ ଆମର ଯେଉଁ ସବୁ ଭକ୍ତମାନେ, ସେମାନେ ପାଣି ପିଇବା ପାଇଁ ତାକୁ ଆମେ କ୍ଲିନ୍ କରିକି ତା ଦେହରେ ଆମେ ପାଣି ଭର୍ତ୍ତି କରିବୁ। ଆଉ କିଛି ମିଳିଲାନି ବୋଲି ଆମେ ଗ୍ଲାସ୍ ତାକୁ କ୍ଲିନ୍ କରୁଛୁ। ଇଏ ଦେଖିପାରୁଥିବେ କେତେ ସୁନ୍ଦର ଜଗନ୍ନାଥ ମନ୍ଦିର। ଇଏ ହେଉଛି ମୁଖ୍ୟ ମନ୍ଦିର ଜଗନ୍ନାଥଙ୍କର, ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ରଙ୍କର। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ଆପଣ ନିଶ୍ଚୟ ଆମ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବି କରିବେ। ଆପଣ ଆମକୁ କୁହନ୍ତୁ କିପରି ଭିଡ଼ିଓ ଲାଗୁଛି, ଆମେ ତାଠାରୁ ବେଟର୍ ବି ଆମେ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବୁ, ଚେଷ୍ଟା କରିବୁ। ଆଉ ହାଇଦ୍ରାବାଦରେ ରହୁଛି, ଡ୍ୟୁଟି ବି ତା ସହିତ, ସେଥିପାଇଁ ଆମକୁ ଟିକେ ମୁସ୍କିଲ ବି ହେଉଛି, କୁଆଡ଼େ ଯାଇ ହେଉନି। ଆଉ ନହେଲେ ମୁଁ ଆପଣଙ୍କୁ ଅନେକ ବହୁତ ବହୁତ ଭଲ ଭଲ ଭିଡ଼ିଓ ଦେଖେଇବି। ଆସନ୍ତୁ, ଆମେ ବୁଲିଯିବା ମାତାଙ୍କ ମନ୍ଦିର, ମାତା ଆଦିଶକ୍ତି। ଜୟ ମାତା ଦି। ଦେଖିପାରୁଥିବେ, ଇଏ ଜଗନ୍ନାଥଙ୍କ ମାଙ୍କ ରୂପରେ ରହିଛନ୍ତି ଏଠି ଆଦିଶକ୍ତି। ଆଉ ଜଗନ୍ନାଥ, ତାଙ୍କ ନାଁ ହେଉଛି ବିରଳା ଦେବୀ। ବିରଳା ଦେବୀ ନାମରେ ଏଠି ପୂଜା ପାଆନ୍ତି ମାତା। ଆଉ ଇଏ ତ ଗଣେଶ ମନ୍ଦିର। ଇଏ ହେଉଛନ୍ତି ଆମର ମୁଖ୍ୟ ମନ୍ଦିର, ଯେଉଁ ଜଗନ୍ନାଥ ମନ୍ଦିର। ଆଉ ଆର ପାର୍ଶ୍ୱରେ ଅଛି ଆମର ଯେମିତି ଲକ୍ଷ୍ମୀଙ୍କ ମନ୍ଦିର ଅଛି। ଏବେ ମହାପ୍ରସାଦ ଭଗବାନ ପାଇଁ ନିଆଯାଉଛି। ଆସନ୍ତୁ ଦେଖିବା। ନନାମାନେ ଏମିତି ତାକୁ ନେଇକି ଯାଆନ୍ତି ମୁହଁରେ କପଡ଼ା ବାନ୍ଧିକି। ଆସନ୍ତୁ ଦେଖିବା। ଇଏ ହେଉଛି ଅରୁଣ ସ୍ତମ୍ଭ। ଆଉ ଅରୁଣ ସ୍ତମ୍ଭ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ସାମ୍ନାରେ ରୁହେ। ଆଉ ଜଗନ୍ନାଥ ମନ୍ଦିର ସାମ୍ନାରେ ରୁହେ, ଗରୁଡ଼ ବି ସ୍ତମ୍ଭ ବି ରୁହେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ମାତା ଲକ୍ଷ୍ମୀଙ୍କ ମନ୍ଦିର। ଲକ୍ଷ୍ମୀ ଏଠି ବିଷ୍ଣୁଙ୍କ ସେବା କରୁଛନ୍ତି। ଆଉ ସାଗର ମନ୍ଥନରେ ବି ଏଠି ଲକ୍ଷ୍ମୀ ପ୍ରକଟ ହୋଇଛନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏଠି କାରୁକାର୍ଯ୍ୟ କରାଯାଇଛି ମନ୍ଦିର ଚାରିପାର୍ଶ୍ୱରେ। ବିଭିନ୍ନ ପ୍ରକାରରେ ଲକ୍ଷ୍ମୀଙ୍କୁ ଏଠି କାରୁକାର୍ଯ୍ୟ କରାଯାଇଛି ତାଙ୍କ ପ୍ରତିମାକୁ ନେଇ। ଆଉ ଭିତରକୁ ମୋବାଇଲ ଏଲାଉ ନାହିଁ ବୋଲି ନନା ମନା କଲେ, ଆମେ ସେଥିପାଇଁ ଭିଡ଼ିଓ କିଛି କରିନାହୁଁ। ଆଉ ପରେ ଯଦି ନନା ଯଦି କହିବେ ଯଦି, ମୁଁ ଆପଣଙ୍କୁ ପରେ ଭିଡ଼ିଓ ବି ଦେଖାଇ ପାରିବି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏଠି କାରୁକାର୍ଯ୍ୟ ସବୁ କରାଯାଇଛି। ଯେହେତୁ ଏଠି ଗଜଲକ୍ଷ୍ମୀ ରୂପରେ ମାତା ପୂଜା ପାଉଛନ୍ତି। ଗଜଲକ୍ଷ୍ମୀ, ଲକ୍ଷ୍ମୀ ଜଗନ୍ନାଥ ମନ୍ଦିର ଭିତରେ କ'ଣ ପାଇଁ ରୁହନ୍ତି ନା, ସେଠି ତାଙ୍କର ଯେଉଁ ଦେଢ଼ଶୁର ରୂପରେ ଆମର ବଳଭଦ୍ର ବସିଛନ୍ତି ଶ୍ରୀମନ୍ଦିରରେ। ଆଉ ସେଥିପାଇଁ ତାଙ୍କୁ ଭିତରେ ପ୍ରବେଶ ସେମାନେ ଯାଆନ୍ତିନି, ମାନେ ପ୍ରବେଶ ନାହିଁ ଲକ୍ଷ୍ମୀଙ୍କୁ। ଆଉ ସେମାନେ ସେଥିପାଇଁ ବାହାରେ ତାଙ୍କର ସ୍ୱତନ୍ତ୍ର ତାଙ୍କୁ ମନ୍ଦିର କରାଯାଇ ତାଙ୍କୁ ପୂଜା ଯାଏ ଲକ୍ଷ୍ମୀଙ୍କୁ। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ ତିନି ମୂର୍ତ୍ତି ପୂଜା ପାଆନ୍ତି ଆମର ଶ୍ରୀମନ୍ଦିରରେ। ଏଠି ଭୂଦେବୀ ଆଉ ଶ୍ରୀଦେବୀ ବି, ଶ୍ରୀଦେବୀ ରୂପରେ, ଭୂଦେବୀ ରୂପରେ ଆମର ଲକ୍ଷ୍ମୀ ପୂଜା ପାଆନ୍ତି। କିନ୍ତୁ ଲକ୍ଷ୍ମୀଙ୍କ ପାଇଁ ଭିନ୍ନ ଏକ ମନ୍ଦିର ଏଠି। ଏଠି ଦେଖିପାରୁଥିବେ ଭେଙ୍କଟ ନାରାୟଣ ଆଉ ଶ୍ରୀଲକ୍ଷ୍ମୀଙ୍କର କେତେ ସୁନ୍ଦର ଏଠି କାରୁକାର୍ଯ୍ୟ କରାଯାଇଛି। ଆଉ ଏଠି ବିଠଲ ଭଗବାନଙ୍କର ବି କାରୁକାର୍ଯ୍ୟ କରାଯାଇଛି ବହୁତ ସୁନ୍ଦର ରୂପରେ। ଏଠି ଗଜଲକ୍ଷ୍ମୀ। ଆଉ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି? ଏଠି ନନ୍ଦୀ ମହାରାଜ ଦେଖନ୍ତୁ, ନନ୍ଦୀ ମହାରାଜ, ମହାଦେବ ଏଠି ଅଛନ୍ତି। ମହାଦେବ ଏଠି ପୂଜା ପାଉଛନ୍ତି। ଆପଣଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।